ଆଜି ଦେଇ ଖୁସି ହେଇଯିବ ଆଜି। ଓ ଯାହା ହଉ, ମୋ ଭାଇ ଏତେ କାମ କରିଦେଲା ମୋର।
ଦହି ଚଲେଇ ଦବୁ।
ହାଁ?
ମୋ ଦହି ଚଲେଇ ଦବୁ।
ଘରର ମୁରବୀ ମୋ ଦେଇ, ମୋତେ ଏଠି ଆଉ କେହି କିଛି କହିପାରିବେନି। ସେଥିଲାଗି ମୁଁ କ'ଣ କରିଛି ନା, ମେନ୍ ମୂଳ ମନ୍ତ୍ରଟାକୁ ହାତରେ ରଖିଦେଇଛି। ଆଉ ଗୋଟେ ବଢ଼ିଆ ଇଣ୍ଟରେଷ୍ଟିଂ ଜିନିଷ କ'ଣ, ଆମ ଘରୁ ଗୋଟେ ନୂଆ ରୋଷେଇ ଆସିଛନ୍ତି, ମାସକୁ 6000 ଟଙ୍କା ତାଙ୍କ ଦରମା। ଆରେ ଭାଇ, ଜୟ ଶ୍ରୀରାମ। ମୁଁ ହେଲି ଆପଣମାନଙ୍କର ଓଭାଇନା, ଆପଣମାନଙ୍କୁ ସ୍ୱାଗତ କରୁଛି ଏକ ବ୍ଲଗ୍ରେ। ତ ଭାବରେ ଫ୍ରେଣ୍ଡ, ଟାଇମ୍ ହେଲା କେତେଟା? ସକାଳର 8:30। ଆଉ ଭାଇ, 8:30 ବେଳେ ଏଇଟା ଥିଲା ଆଜିର ପାଣିପାଗ। ତ ଏଇଟା ଥିଲା ଆଜିର ପାଣିପାଗ। ପାଣିପାଗ କଥା କହିଲେ ନ ସରେ। କ'ଣ ପାଇଁ ନା ଲୋକମାନେ ଯେଝା ଯେଝାର କାମକୁ ଯାଇନାହାନ୍ତି, କାହିଁକିନା ଟାଇମ୍ ହେଇନି। ତା ସାଙ୍ଗକୁ ସୂର୍ଯ୍ୟ ମହାପୁରୁ ଧୀରେ ଧୀରେ ଆସୁଛନ୍ତି, କିନ୍ତୁ ଆସିନାହାନ୍ତି। ମୁଁ ଖୋଡ଼ି ଆଜି ଜଲ୍ଦି ଉଠିଛି, ତା ସାଙ୍ଗରେ ପଲସର ଭାଇ ମର୍ଣ୍ଣିଂ। ତାର ସେଠି ଗାଡ଼ି ଫାଡ଼ି ଧୁଆ ଧୁଇ କରି ରେଡ଼ି ହେଉଛି ରାହୁଲ ଭାଇ ତାର କାମରେ ଯିବା ପାଇଁ। ରାହୁଲ ଭାଇ, ମର୍ଣ୍ଣିଂ। ତା ସାଙ୍ଗ ମିଞ୍ଜା ବି ରେଡ଼ି। ମିଞ୍ଜା, ମର୍ଣ୍ଣିଂ। ତ ସକାଳୁ ସକାଳୁ ଉଠିଯିବାର ମାନେ କ'ଣ ଯେ କାଲି ରାତିରେ ପ୍ରେମ ଭାଇ ଆସିନଥିଲା, ଆଉ ତା ସାଙ୍ଗକୁ କ'ଣ କ'ଣ କହିଥିଲି ଭାବୁଥିଲି, ଭୁଲିଗଲି। ହଁ, ଯେ ଆଜି ମୋର କାମ ଅଛି ନା, ସେଥିଲାଗି ମୋତେ ଉଠିବାକୁ ପଡ଼ିଲା ଜଲ୍ଦି। ନହେଲେ କାମ ନଥିଲା ଟାଇମ୍ରେ ମୁଁ ଟିକେ କାଠେଇଯାଏ। ଆଜି କାମ ଅଛି, ମୋତେ ପୁଣି ଯିବାକୁ ପଡ଼ିବ ଗାଡ଼ି ନେଇକି, ତ ସେଥିପାଇଁ ମୁଁ ଜଲ୍ଦି ଉଠିଗଲି। ବର୍ତ୍ତମାନ ମା ଘରକୁ ଟିକେ ଯିବାକୁ ପଡ଼ିବ। ମା ଘର ଯାଇ ଟିକେ ରେଡ଼ି ରୁଡ଼ା ହେଇକି ଟିକେ କ'ଣ ଖିଆପିଆ କରିକି ପୁଣି ମୋତେ ଗୋଟା ବେଳକୁ ବାହାରିବାକୁ ପଡ଼ିବ। କେଉଁଠିକି ନା ଆମର ଶହୀଦନଗର। ତା ପୂର୍ବରୁ ମା ଗୋଟେ ଫୋନ୍ ଫାନ୍ କରି ରବି ଭାଇଙ୍କୁ ଜଣେଇଲେ, କାହିଁକିନା ସାର୍ ହେରିକା ଆଜି ନାହାନ୍ତି, ଆମ କ୍ଲିନିକ୍ ଆଜି ଛୁଟି ଅଛି 4-5 ଦିନ। ତ ସାର୍ ହେରିକା ନାହାନ୍ତି ଯେହେତୁ, ମୁଁ ରବି ଭାଇଙ୍କୁ କହିଦିଏ, ରବି ଭାଇ, ଚାବିଟା ତୁମେ ରଖିଦେବ, ଗାଡ଼ି ଚାବିଟା, ମୁଁ ଗଲେ ଗାଡ଼ିଟା କାଢ଼ିବି। ତ ଚାଲ, ଆଗ ରବି ଭାଇ ଟିକେ କଲ୍ କରିଦେବା। କଲ୍ କରିସାରିଲା ପରେ ତାପରେ ମା ଘରକୁ ବାହାରିବା। ଆଉ ତ ଖରା ପୁରା ଜୋର ହେଉଛି, ଅନେଇ ହେଉନି ଜମା। ମାନେ କେତେ ଜୋରେ ଖରା ହେଉଛି, ଉଫ୍, ଛାଇକି ଆଇଲା ପୁଣି ଅନେଇ ହେଉଛି, ନହେଲେ ଅନେଇ ହେଉନି। ତା ସବୁ ତଣ୍ଟି ଫଣ୍ଟି ଗୁଡ଼ା ପୁରା ଦରଜ ହେଇଯାଇଛି। ସକାଳୁ ଜଳଖିଆ ଫଳିଖିଆ ଆଣିକି ଆସିଥିଲି, ଖିଆ ପିଆ କାମ ଫାମ ସାରି ସାରିଲିଣି। ମାର ବି ଦେହ ଖରାପ, ମାର ବି ଦେହ ଭଲ ଲାଗୁନି। ତ ଅଲରେଡ଼ି ପ୍ରେମ ଭାଇ ଆସିଲାଣି। କେଉଁଠିକି ନା ଆମର ମିଲୁଆ ଦୋକାନ ଟିକେ, ମିଲୁଆ ଦୋକାନ ଟିକେ ଯିବାକୁ ପଡ଼ିବ। ମିଲୁଆ ଦୋକାନ ଟିକେ ଚା ଫା ଟିକେ ପିଆ ଯିବା, କାହିଁକି ତଣ୍ଟିଟା କାହିଁକି ଦରଜ ଲାଗୁଛି। ଚା ଫା ଟିକେ ମାରିଦେଲେ ଟିକେ ଭଲ ଲାଗିବ। ତ ଚାଲ, ସେଠି ଚା ଫା ଟିକେ ମାରିକି ଆସିଲା ପରେ ଯଦି ହେବ ପ୍ରେମ ଭାଇର ମୋର ଟିକେ ଆମେ ଯିବୁ କେଉଁଠି, ପଳାଶୁଣି ପାଖକୁ। ଯଦି ପଳାଶୁଣି ପାଖକୁ ଗଲି ତ ଭିଡ଼ିଓ ତ ବନେଇବି। ଆଉ ମାନେ ତଣ୍ଟି ଫଣ୍ଟି ଦେହ ଭଲ ଲାଗୁନି ବୋଲି କାଲି ଗୋଟେ ଦିନ ଭିଡ଼ିଓ ବନ୍ଦ ହେଲା। ପୁଣି ଆଜି ଏଠି ଭିଡ଼ିଓ ଏପର୍ଯ୍ୟନ୍ତ ଠିକ୍ ସେ ବନାବନି କରିପାରୁନି। ମାନେ ଟୋଟାଲି ଆଖି ଦେଖି ଜାଣିପାରୁଥିବ କେଉଁ ଭଳିଆ ଦେଖାଯାଉଥିବ। ତ ଚାଲ ଦେଖେ ଯାଇକି। ତ ପ୍ରେମାନନ୍ଦ ପଳେଇ ଆସିଲେଣି। ସକାଳୁ ସକାଳୁ ଗାଧୋଇ ପୁରା ରେଡ଼ି। ମୋ ଦେହ ଭଲ ଲାଗୁନି ବୋଲି ମୁଁ ଭିଡ଼ିଓ ବନେଇ ପାରୁନି ଟୋଟାଲି।
ଦେହ ଭଲ ଲାଗୁନି, ଭିଡ଼ିଓ ବନେଇବାର କ'ଣ ଅଛି?
ଗପି ହେଉନି ବା, ମାନେ କ'ଣ କହିଲ, ପାଟି ଲାଗୁଛି ଖାଲି, ଗପି ପାରୁନି।
ଅନିଦ୍ରା ହେଇକି ଉଠିକି ଆଇଛ, ଗାଧେଇ ପାଧେଇ ଅବସ୍ଥା ଥିଲା। ଆଜି ଆସିବା।
ଚାଲ।
କାମ ଅଛି।
ଚା ଟିକେ ପିଇକି ଯା, ଚାଲ।
ଚାଲ।
ତ ଘରେ ବାହାରିକି ଆସି ମୁଁ ପହଞ୍ଚିଗଲି କେଉଁଠି, କ୍ଲିନିକ୍ରେ। ଆଉ ଭିଡ଼ିଓ ଫିଡ଼ିଓ କିଛି କରିନଥିଲି, ଘରେ ବସିଥିଲି ଯାଇକି। ତ ଭିଡ଼ିଓ ଫିଡ଼ିଓ କାମ ସବୁ ଏଡ଼ିଟ୍ ଫେଡ଼ିଟ୍ ସରିଯାଇଛି, ଖାଲି ଥମ୍ବନେଲ୍ଟା ହେଇକି ପବ୍ଲିକ୍ ହେବ। କାଲି ତ ଭିଡ଼ିଓ କରିପାରିନଥିଲା। ବର୍ତ୍ତମାନ କ୍ଲିନିକ୍ରେ ପହଞ୍ଚି ଗାଡ଼ି ନେଇକି ଆସି ମୁଁ ପହଞ୍ଚିଲି କେଉଁଠି, ବାଣୀବିହାର ଛକରେ। ଆଉ ଖରା ତ ପୁରା ଅଲଗା ପ୍ରକାର ହେଉଛି, ପୁରା ୱିକ୍ କରିଦେଉଛି, ପୁରା ହାଲିଆ ହାଲିଆ ଲାଗୁଛି। କାଶ ହେଇଯାଇକି କଫ ହେଇଯାଇଛି ନା। ତ ଚାଲ, ଆଉ ଲେଟ୍ କରିବାନି, ବାହାରି ଯିବା କେଉଁଠିକି ନା ଆମର କଳିଙ୍ଗନଗର। କଳିଙ୍ଗନଗରରୁ କାମ ଫାମ ସାରିକି ଯିବା ଏଠିକି କେଉଁଠି, କିଟ୍। କିଟ୍ରୁ କାମ ସାରି ଫେରିବା। ସନ୍ଧ୍ୟାବେଳକୁ ଯାଇକି ପୁଣି ଦେଖା ହେବ। ମଝିରେ ବି ଯଦି କିଛି ଫାଙ୍କା ହେଲା, ତାହେଲେ ଭିଡ଼ିଓ ବନେଇବାକୁ ସୁଯୋଗ ମିଳିଲା, ତେବେ ନିଶ୍ଚିନ୍ତ ମୁଁ ବନେଇବି। ତ ଚାଲ, ଏବେ ଆଉ ଗାଡ଼ି ଚଲେଇଲା ବେଳେ ଭିଡ଼ିଓ କରିବି ନାହିଁ, ସେଠି ପହଞ୍ଚି ସାରେ ଭିଡ଼ିଓ କରିବି। ତ ସେ ପହଞ୍ଚିଗଲି ମୁଁ କେଉଁଠି, କିଟ୍ରେ। ଭୋକ ବି ଲାଗୁଥିଲା ଜୋରେ, ଆଉ ତା ସାଙ୍ଗେ ମଧ୍ୟ ଖିଆପିଆ ବି କାମ ସାରିଦେଲି। ତ ବର୍ତ୍ତମାନ ହେଇଗଲାଣି ଟାଇମ୍ କେତେଟା? 3:30। ବର୍ତ୍ତମାନ ମୋତେ ଥମ୍ବନେଲ୍ଟା ଟିକେ ନାକୁ କୁଟୁରୁ କାଟୁରୁ କରିବାକୁ ପଡ଼ିବ, ଆଉ ତା ସାଙ୍ଗରେ କ'ଣ କରିବ ନା ଅପଲୋଡ଼ଟା କରିବାକୁ ପଡ଼ିବ। ଅପଲୋଡ଼ ହେଇଯାଇଛି, ମାନେ ପବ୍ଲିକ୍ କରିବାକୁ ପଡ଼ିବ। ତ ଚାଲ, ଆଉ ଲେଟ୍ ନ କରିକି ଥମ୍ବନେଲ୍ ଫମ୍ବନେଲ୍ କାମରେ ବସି ପଡ଼ିବା। ଆଉ ଖାଇବାକୁ ଟିକେ ଲେଟ୍ ହେଲା, ତ ମୁଁ ଆଜି ଘରେ କିଛି ଖାଇକି ଆସିଲି ନା, ସେଥିଲାଗି ମୁଁ କହିଲି ବାହାରେ ଟିକେ ଖାଇଦେବା। ଆଉ ଘରକୁ ଏଠୁ ପଡ଼ି ଉଠି ଯାଇ ଖାଇ ପିଇକି ଆସିଲା। ଅବଶ୍ୟ ଡମଣା ଏଠୁ କେତେ ବାଟ, କିଟ୍ରୁ ଡମଣା କେତେ ବାଟ? ଅଳ୍ପ ବାଟ, ଯାଇଥିଲେ ହେଇଥାନ୍ତେ, କିନ୍ତୁ ଖରାରେ ପଡ଼ି ଉଠି ଯାଇକି ଇଚ୍ଛା ହେଉନି। ଆପଣମାନେ କହିବେ, ଆପଣଙ୍କ ପାଖରେ ତ କାର୍ ଅଛି, କାର୍ ନେଇଗଲେ। କାର୍ଟା କ'ଣ ମୋ ବାପାର? ସେଥିଲାଗି ମୁଁ କାର୍ ନେଇ ଗଲି ନାହିଁ। ତ ଚାଲ, ଆଉ ଲେଟ୍ କରେନି, ଖିଆପିଆ ତ କାମ ସରିଗଲା, ବର୍ତ୍ତମାନ କାମରେ ଲାଗି ପଡ଼ିବା। କାହିଁ ଆଉ ଏତେ କଥା ଗପିବା, ଚାଲ। ତ ସବୁ କାମ ସାରି ଏବେ ଜଷ୍ଟ ଆସି ପହଞ୍ଚିଗଲି କେଉଁଠି, ଆମ କ୍ଲିନିକ୍ରେ। ଗାଡ଼ିଟା ପାର୍କିଂରେ ଥୋଇଦେଲି। କ୍ଲିନିକ୍ ତ ବନ୍ଦ ଅଛି, ଲୋକ ବାକ କେହି ଆସିନାହାନ୍ତି। ଲୋକ ବାକ ଯିଏ ଜାଣିନାହାନ୍ତି ସେ ଆସୁଛନ୍ତି ଥରେ ଥରେ ପଚାରିବା ପାଇଁକି। ତ ଆଉ କ'ଣ କରିବି, ବର୍ତ୍ତମାନ ତ କିଛି କାମ ନାହିଁ, ଯାଉଛି ଟିକେ କୋଉଠି ବୁଲାବୁଲି କରିବି। ବୁଲାବୁଲି କରିସାରିଲା ପରେ ତାପରେ ଯାଇ ପହଞ୍ଚିବି ଘରେ। ଆଉ ଦିନ ଯାକ ଦେଇ ସାଙ୍ଗରେ କିଛି କଥାବାର୍ତ୍ତା ହେଇନି, କାହିଁକିନା ଦେଇର ଦେହଟା ଭଲ ନଥିଲା ବୋଲି। ତ ଚାଲ, ସନ୍ଧ୍ୟାବେଳକୁ ଯିବା, ଦେଇ ସାଙ୍ଗରେ ବହେ ଖଟି କରିବା। ଖଟି କଲା ପରେ ତାପରେ ବ୍ଲଗ୍ଟାକୁ ଶେଷ କରିବା। ତମେ ଜଷ୍ଟ ଆସି ପହଞ୍ଚିଗଲି ମା ଘରଟି। ଟାଇମ୍ ହେଇଗଲା କେତେଟା ବର୍ତ୍ତମାନ? ଫିଲହାଲ 8ଟା ହେଇଗଲା। ଆଉ ମୋ ଦେଇର ଦେହ ଭଲ ନାହିଁ ବୋଲି ଦେଇ ତାର ଶୋଇଥିଲା। ଦେଇ ସାଙ୍ଗେ ସକାଳେ ପହରୁ ଦେଖା ଦର୍ଶନ ମୋର କିଛି ହେଇନଥିଲା। ଲାଇଟିଂ ଟିକେ କମ୍ ହେଉଥିବ, ତଥାପି ତମେ ମ୍ୟାନେଜ୍ କରିଦେବ। ଦେଇ, କ'ଣ ହେଇଥିଲା ଆଉ?
ମୋ ଦେହ ଖରାପ ହେଇଯାଇଛି।
ଦେହ କେମିତି ଦେଖାଯାଉଛି? ମୁହଁ ଶୁଖି ଯାଇଛି।
ଥଣ୍ଡା ଜ୍ୱର ଫର ହେଇଯାଇଛି।
ସକାଳେ ମେଡ଼ିସିନ ଦେଇଥିଲି, ଖାଇଥିଲୁ?
ହଁ।
ହଁ, ହଉ, ତୁ ବ୍ୟସ୍ତ ନା, ମୁଁ ଟିକେ ଖିଆ ପିଆ କରିଦିଏ, ତାପରେ ମୁଁ ତୋ ମୁଣ୍ଡ ଫୁଣ୍ଡ ଟିକେ ଚିପି ଦେବି, ତୁ ତୋର ଯାଇ ଶୋଇବୁ। ମୋତେ ବା ଥଣ୍ଡା ହେଇଯାଇଛି ଆଜି 7 ଦିନ ହେଲାଣି।
ଏ ତଣ୍ଟି ଚିପି ଦେ, ମରିଯାଏ।
କ'ଣ?
ତଣ୍ଟିକି ଏମିତି ଚିପି ଦବୁ, ମରିଯାଉ।
କହିକି ମୋର ଚିପି ଦେବୁ, ସଫା ହେଇଯିବ ମୁଁ ବୋଧେ। ତ ମୁଁ ଟିକେ ଖିଆ ପିଆ କାମ ସାରିଦିଏ। ଏ କୁଆଡ଼େ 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 ପଳେଇଲାଣି? ହଁ, ହଉ, ମୁଁ ଟିକେ ଖାଇଦିଏ। ତ ଟିକେ ଅମୃତାଞ୍ଜଳି ନେଇ ପଳେଇ ଆଇଲି। ଦେଇ ମୁଣ୍ଡରେ ଟିକେ ମାରିଦେବା। ଦେଇ ତାର ବଇଥାଉ ସେଇଠି। ବ, ଏଇଠି ବ, ଏଇଠି ବ। ଦେଇ ମୁଣ୍ଡରେ ଟିକେ ସେବା କରିଦେବା ଦେଇର। ଘରେ ତ ବୋଉ ରହିଲେ ବୋଉଙ୍କର କରିବନି, ଏଠି ଦେଇର କରିଦେବା। ଆଉ ଆଜି ଦେଇ ମୁଣ୍ଡ ଘଷିଦେବି। ଦେଇ ଆଜି କହିବ ଯାହା ହଉ ରେଡି ହେଲା। ଆଜି ମୋ ଦେଇ ଖୁସି ହବାର ଅଛି। ରହିଥା, ରାଗି ଦେଇଛି। ଆଜି ଦେଇ ଖୁସି ହେଇଯିବ ଆଜି। ଓ ଯାହା ହଉ, ମୋ ଭାଇ ଏତେ କାମ କରିଦେଲା ମୋର।
ଦହି ଚଲେଇ ଦବୁ।
ଆଁ?
ମୋ ଦହି ଚଲେଇ ଦବୁ।
ମୋ ଦେଇ ଖୁସି ହବ ମାନେ, ମୋ ଦେଇ ଖୁସି ହେଲା ମାନେ ରେଡି। ମୋ ଦେଇ ଖୁସି ହେଲା ମାନେ ମୋ ଘରେ ମୋର କେହି ହାତ ମାରିପାରିବେନି। ଘରର ମୁରବି ମୋ ଦେଇ, ମତେ ଏଠି ଆଉ କେହି କିଛି କହିପାରିବେନି। ସେଥିଲାଗି ମୁଁ କ'ଣ କରିଛି ନା, ମେନ୍ ମୂଳ ମନ୍ତ୍ରଟାକୁ ହାତରେ ରଖିଦେଇଛି। ଯାହା ହବ ଦେଖାଯିବ।
କାଟୁଛି ବେ।
ହଁ, ଟିକେ କାଟିଲେ ଟିକେ ଭଲ ହେଇଯିବ। କହୁଛି କାଟୁଛି, କାଟିଲେ ଟିକେ ଭଲ ଆରାମ ଲାଗିବ।
ତୋ ଦେହ
ତୁ କିଛି କର ନ କର, ତୁ ତ ତୋ ଗଣ୍ଠି ଧନରେ କରୁଛୁ। ଆଉ ତୋ ଗଣ୍ଠି ଧନ ମୋ ପାଇଁ କରିବ, ବ୍ୟସ୍ତ କାହିଁ?
କାଟିଲା।
ବନ୍ଦ କରୁନୁ। ତ ମା ମୁଣ୍ଡକୁ ଘଷିଦେଲି, ମା ତାର ସେଠି ବସି ସିରିଏଲ୍ ଦେଖିଲାଣି। ତ ବର୍ତ୍ତମାନ ମୁଁ କ'ଣ କରିବି ନା, ଗୋଟେ ନୂଆ ଏକ୍ସପେରିମେଣ୍ଟ କଥା ମନେ ପଡ଼ିଲା, ରିଲ୍ସ ଦେଖିଥିଲି ଯେ କ'ଣ ହେଲା, ଏଇ ଲାଇଟର ଗୋଟେ ଇଏ ଥାଏ ପଥର, ସେ ପଥରଟାକୁ ଗୋଟେ ନିଆଁରେ ଘଷିକି ଏମିତି ପିଟି ଦେଲେ କୁଆଡ଼େ ଛିନଛତ୍ର ହୁଏ। ଆଜି ସେ ଏକ୍ସପେରିମେଣ୍ଟଟା କରିବି। ଲାଇଟରଟା ସରିଯାଇଛି, ଖତମ ହେଇଯାଇଛି।
ଏକ୍ସପେରିମେଣ୍ଟ କରନି।
ହେଇ, କୁଆଡ଼େ ଆଇଥିଲ? ତ ଏଇଟା ସରିଯାଇଛି ନା, ଏଇଟା ଫାଟି ବି ଯାଇଛି, ଏଇଟା ୟୁଜ୍ ହେଇପାରିବନି। ତେଣୁକରି ଆ ଭିତରୁ କ'ଣ କଲି ନା, ପଥରଟା କାଢ଼ିଦେଲି। ତ ଏକ୍ସପେରିମେଣ୍ଟ ପାଇଁ କ'ଣ କ'ଣ ନେଇଛି? ଗୋଟେ ଲାଇଟରରୁ ବାହାରିଲା ସ୍ପ୍ରିଙ୍ଗ, ତା ସାଙ୍ଗେ ଏଇଟା ଯେଉଁ ଇଏ ପଥର ଯେଉଁଟା ଚିକିଚିକି, ତା ଦେହରେ ନିଆଁ ବାହାରେ, କ'ଣ ତା ନାଁଟା ମୁଁ ଜାଣିନି, ତା ସାଙ୍ଗେ ଗୋଟେ ଲାଇଟର। ପ୍ରଥମେ ଏଇଟାକୁ ଆ ଦେହରେ ଛନ୍ଦି ଦେବା। ମୁଁ ଜାଣିନି ହେବ କି ନ ହେବ, କିନ୍ତୁ ରିଲ୍ସ ଦେଖିଥିଲି, ଟ୍ରାଏ କରୁଛି, ଦେଖିବା ହେଉଛି ନା ନାହିଁ। ଆଗେ ତାକୁ ଛନ୍ଦି ଦିଏ, ରହିଥାଅ। ଏଇଟାକୁ ଆଗ ଛନ୍ଦି ଖାଇଲା ପରେ ଯାହା କରିହେବ। ଫୋନ୍ଟାକୁ ଥୋଇଦେଲି, ସ୍ପ୍ରିଙ୍ଗଟାକୁ ଆଉ ଗୋଟେ ଲମ୍ବା କରିଦେବା। ଏଇ ଲୋକଟା ଲମ୍ବୁନି ଏଇଟା। ହଁ, ଲମ୍ବିଲା। କ'ଣ?
ସାଇଣ୍ଟିଷ୍ଟ ହବୁ ଆଉ।
ତୁ କୁଆଡ଼େ ଆଇଛୁ? ଯାଉନି ସାଡ଼େ, ମୋ ପଥର ଗଳି ପଡ଼ିବ ଯଦି ପୁଣି। ଇଏ ଓଡ଼ିଆ ଗୋଡ଼ ଟାଣିଆ ଭିଡ଼ିଆଙ୍କର ପ୍ରକୃତି, ସେ କିଛି କରିବେନି କି କାହାକୁ କିଛି କରେଇ ଦେବେନି। ଓହୋ, ଗଳି ପଡ଼ିବ, ଟିକେ ବନ୍ଦ କରିଦିଏ। ମାନେ ଏଇ ସ୍ପ୍ରିଙ୍ଗ ଦିହରେ ଏଇ ପଥରଟାକୁ ଛନ୍ଦିବା ପାଇଁକି ମୋତେ 20 ମିନିଟ୍ ଖଣ୍ଡେ ଲାଗିଲାଣି। ସେ ସ୍ପ୍ରିଙ୍ଗ ଟାଣ ସ୍ପ୍ରିଙ୍ଗ ତା ଦେହରେ ହେଉନାହିଁ, 20 ମିନିଟ୍ ଖଣ୍ଡେ ଲାଗିଲାଣି। ତାହେଲେ ବାହାରକୁ ଯିବା, ଆକୁ ଗରମ କରିବା। ଗରମ କରି ପୁରା ନାଲି କରି କୁଆଡ଼େ ମାଇଲେ କୁଆଡ଼େ ପୁରା ଛିନଛତ୍ର ହେବ। ଚାଲ ଦେଖିବା, ଚାଲ। ଦେଖ ଦେଖ, ନିଆଁ ଲଗେଇଲି। ନିଆଁ ଲଗେଇଲା ପରେ କେମିତି ଥିଲା ଦେଖିବା। ପପାଡ଼ିଆ କାଇଁ କିଛି ହେଲାନି ତ। ଆରେ ହେଇଯା, ହେଇଯା, ହେଇଯା। ଦେଖିବା ଆଉ ଥରେ। ଏ ରେଡ଼ି, ବଢ଼ିଆ ହେଲା ରେ। ଭାବୁଥିଲି ହବନି ବୋଲି, କିନ୍ତୁ ବଢ଼ିଆ ହେଲା। ଏଇଠି ଆଉ ଖଣ୍ଡେ ଅଛି ନିଆଁ, ତ କେମିତି ପକେଇବା କେମିତି? ଆରେ ହେଇ, ବଢ଼ିଆ ହେଉଛି ତ ନିଆଁ। ଦେଖ, ଉପରକୁ ପକାଉଛି। ଏବେ ଆଉ ହେଲାନି, ଛୋଟିଆଟା ହେଇଗଲା, ସେଥିଲାଗି ଆଉ ହେଉନି, ଲିଭିଗଲା ଆଉ। ହଁ ତ ଦେଖିଲା ତ କେମିତି ମୁଁ ଗୋଟେ ସାଙ୍ଗେ ସାଙ୍ଗେ ବୈଜ୍ଞାନିକ ବାଗିଆ ହେଇଗଲି। ସେଇଟା ପ୍ରକୃତରେ ମୁଁ ଦେଖିଥିଲି କେଉଁଥିରୁ କହିଲ? ଆମର ରିଲ୍ସ ଗୋଟେ ଦେଖିଥିଲି, ସେ ଏମିତି ନିଆଁ ଲଗେଇ ବାଡ଼େଇ ଦେଲା, ଫାଷ୍ଟ ଜିନିଷ ହେଲା। ଫାଷ୍ଟ ହେଲାନି, ସେକେଣ୍ଡ ଥର ଯେତେବେଳେ ବାଡ଼େଇଲି ସେତେବେଳକୁ ହେଲା। ଆଉ ଗୋଟେ ବଢ଼ିଆ ଇଣ୍ଟରେଷ୍ଟିଂ ଜିନିଷ କ'ଣ, ଆମ ଘରୁ ଗୋଟେ ନୂଆ ରୋଷେଇ ଆସିଛନ୍ତି, ମାସକୁ 6000 ଟଙ୍କା ତାଙ୍କ ଦରମା। ସେ ଖାଲି ରାତି ବେଳା ରୋଷେଇ କରିବା। ଆସ ତ ବାବୁ, ଠିକଠାକ ଘର ଠିକଠାକ ଲାଗୁଛି ତ ବାବୁ? ପୁଣି ରୋଷେଇଆ ରୋଷେଇ କରିବା ଆସିଲେ ବାଘ ଅଛି ଭାଲ ଡ୍ରେସ୍ ପିନ୍ଧିକିଆ। ଆଗକୁ ଟିକେ ଦେଖିବା। ଓହୋ, ସେ ବୁଲିଗଲେ କାହିଁକି ଆପଣମାନେ ଜାଣିପାରିଲେ? ନନ୍ଦନକାନନ ବ୍ରାଣ୍ଡଟା ମୋର ଆସେ, ସେଥିଲାଗି ଜାଣିଶୁଣି ବୁଲିଗଲେ ଦେଖେଇ ହେବା ପାଇଁ।
ଖାଲି ବାଘଟା?
ହଁ, ଆଜି ଚିକେନ ଯଦି ଖରାପ ହେଲା, ଟୋଟାଲି ପଇସା କାଟିଦେବି ହେଲା। ସେମିତିଆ ଗ୍ୟାସ୍ ଲୋକ ଆମର ଦରକାର ନାହିଁ।
କେହି ଖାଇବାକୁ କୋଉଠି?
ହେଲା। କ'ଣ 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 କଲୁ? କ'ଣ କଲୁ? ଆଉଥରେ, ଆଉଥରେ। ଓହୋ, ଶୁଙ୍ଘି ପକଉଛ ତମେ ତ ଭାସିଆ ନାଉ କାଟିଦବ।
ମାଇକିନା ମାନେ ଯଦି ଆମର ଚିକେନ ଧରନ୍ତେ, ତାହେଲେ ମତେ କରିବାକୁ ପଡନ୍ତାନି।
ଆଚ୍ଛା, ତମ ସ୍ତ୍ରୀ ମାନେ ସବୁ ଚିକେନ ଧରୁନାହାନ୍ତି?
ଧରିବେନି କି ଖାଇବେନି।
ଆଚ୍ଛା, ସେଥିଲାଗି ଆମେ ତାହେଲେ ବାର ଦ୍ୱାର ଶୁଣ୍ଢି ପିଣ୍ଡା, ଆମେ ନିଜେ କରିବା, ନିଜେ ଖାଇବା। ଆଚ୍ଛା, ଚିକେନ ତ ଏଇଠି ପଳେଇ ଆସିଛି, ଦେଖିବା କଥା ନୁହଁ, କାହିଁକିନା ତା ଦେହରେ ବ୍ଲଡ଼ ଫ୍ଲଡ଼ ଲାଗିଛି।
ଆଉ ବ୍ଲଡ଼ ଲାଗୁଥିବା ଜିନିଷ ଦେଖେଇଲେ ବୋଧହୁଏ ଷ୍ଟ୍ରାଇକ୍ ଫାଇକ୍ ବାଜିବ କ'ଣ, କାହିଁକିନା ମୁଁ ଗୋଟେ ବାଣ ପକା ଭିଡ଼ିଓ କରିଦେଇଥିଲି, ବାଣ ଫୁଟା ଭିଡ଼ିଓ, ସେଥିରେ ଷ୍ଟ୍ରାଇକ୍ ବାଜିଥିଲା। ସେଥିରେ ଚିକେନଟା ଦେଖିଲେ ରକ୍ତ ଫକ୍ତ ଲାଗିଛି, କାଳେ ଷ୍ଟ୍ରାଇକ୍ ଫାଇକ୍ ବାଜିବ କ'ଣ, ସେଥିଲାଗି ଦେଖେଇବିନି। ବାକି ଆମର ଖାଇବା ପିଇବା ସରୁ, ତାପରେ ଖାଇଲା ବେଳକୁ ପୁଣି ବ୍ଲଗ୍ଟା ଷ୍ଟାର୍ଟ ହେବ ଆମର ଲଙ୍କା ବାଗରେ।